ଆମେ ଏଇନା ନନ୍ଦନକାନନ ଯାଉଛୁ। ଆଉ ଫେରିଲା ବେଳେ ଆମେ ଏକ ନମ୍ବର ମାର୍କେଟ ପଳେଇବୁ।
ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା।
ଚାଲନ୍ତୁ ଦେଖିବା। ଖୋଲା।
ବାପା, ଆଶା ଷଡ଼ଙ୍ଗୀ, କୃଷ୍ଣା ଏଠି ବସିଛନ୍ତି, କିଏ ଦେଖନ୍ତି।
ଶେଷ ଦେବ, ଶେଷରେ ସେ ଦେବେ।
ଆଉ ଆମେ ବି ବସିଛ।
ସେ ଡବଲ ରଖିଦେଇଥା।
ଗାଡ଼ି ଚାଲିଲା, ଏବେ ଆମେ ଯାଉଛୁ।
ଚାଲ, ଆମର ଏମିତି ଆଲୁଅ ଥିବ।
ନନ୍ଦନକାନନ, ଭୁବନେଶ୍ୱର ନନ୍ଦନକାନନ। ସେଠି ବହୁତ ସାରା ପଶୁପକ୍ଷୀ ଦେଖିବା, ଦେଖିବା। ଚାଲନ୍ତୁ, ମଜା ନବା ଆଜିର। ଏଇଟା ପାଣି କୋଇଲି, ପାଣି କୋଇଲି ହେଇଗଲୁ।
ହ୍ୟାଲୋ ଗାଇଜ, ଆମେ ଏଇନା ପାଣି କୋଇଲେ ପହଞ୍ଚିଲୁ। ପାଣି କୋଇଲି, ତାପରେ ନେକ୍ସଟ ଆସିବ ଡାମରା ଖାଉ। ରହିଲୁ।
ଏବେ ଟିକେ ଚକାରେ ପ୍ରେସର ଦିଆଯିବ, ତାପରେ ଆମେ ବାହାରିବୁ। କିଛି କୁହ କୃଷ୍ଣା, କିଛି କୁହ।
ଗାଡ଼ିରେ ଟିକେ ପ୍ରେସର ନାହିଁ ତ, ଟିକେ ଚେକ୍ କରତେ ଯାଇଛୁ, ଦେଖିବା ଅଛି କି ନାହିଁ। ଯଦି ନଥିବ ଦବ। ଆଉ ସେ ଯାହା କହୁଛି।
ଆମେ ନନ୍ଦନକାନନ ରୋଡରେ ଚାଲିଛୁ, ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବୁ। ଧନ, କଣ କହିବୁ? କେତେ ଖେଳିବୁ କୃଷ୍ଣା? ଲୋକେସନ ଦେଖି ଦେଖି ଯାଉଛୁ। ଚାଲିଛି, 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 ପହଞ୍ଚିବୁ ଆଉ ଅଳ୍ପ ସମୟ ଭିତରେ। ତାପରେ ତ ଖାଲି ଖେଳିବ କୃଷ୍ଣା, ଖାଲି ଖେଳିବ, ମଜା କରିବ ନାଇଁ କି?
କାଟିବୁନି, ହେଇଯିବ।
ପଶୁ ପକ୍ଷୀ ଦେଖିବ ସିଏ, ସିଂହ ଦେଖିବ, ବାଘ ଦେଖିବ, ସବୁ ଦେଖିବ। ଆଜି ଅରିଜିନାଲ, ଆଜି ଅରିଜିନାଲ ଦେଖିବୁ ବାଘ କୃଷ୍ଣା। ସେ ରାସ୍ତା ଦେଖିବାରେ ବାୟା।
ବାରଙ୍ଗ ରୋଡଟା ଏଟା।
ଏବେ ଆମେ ବାରଙ୍ଗରେ ପହଞ୍ଚିଲୁ। ବାରଙ୍ଗ ବ୍ରିଜ ଉପରେ ଚାଲିଛି ଗାଡି। ବାଦାମବାଡି ଚାଲିଲା ଗାଡି, ବାଦାମବାଡି।
10ଟା ବାଜିଲାଣି।
ଏଇଟା କିଛି ନାହିଁ, ଏଇଟା ଖାଲି ଗୋଟେ ଖୁସିରେ ନଈ। ଆଉ
ଏ ରୋଡଟା ଭାରି ଖରାପ ରୋଡ।
ଏଇଟା କି ନଈଟା?
ବାରଙ୍ଗ ରୋଡ ଏଟା, ନଈଟା ସେଇଆ ହେଇଥିବ।
ବାରଙ୍ଗ ବ୍ରିଜ।
ବାକି ତାର ଗୋଟେ ଛୋଟିଆ ଜାଗାଟେ।
Half love story, half.
ଆମର କେଉଁଝରର ଗୋଟେ ଘସିପୁରା।
ମାନେ ହାଫ ହାଫ ଲଭ ଷ୍ଟୋରି, ପୁରା ହଉନି।
ଏଇଟା ହଉଛି ଆନ୍ଧ୍ରପ୍ରଦେଶ।
ଯୁଆଡେ କହିବୁ ସିଆଡେ। ଏଇ ଜାଗାଟା ନାଁ ହଉଛି କୁଆଖାଇ।
କେତେ? ଦୁଇ କ ଧୂଳି।
ଦୁଇ।
ଦୁଇ କ ଧୂଳି।
ଦୁଇ।
ଦୁଇ।
ନନ୍ଦନକାନନରେ ଆମ ଗାଡ଼ି କିଛି ସମୟରେ ପହଞ୍ଚିବ। ଦୟାକରି କାରକୁ ସେମିତି ଚଲେଇଥାନ୍ତୁ।
କେଡ଼େ ଗୁଆ ଗଛ ସେଠି।
ଲୋକେସନ ଦେଖି ଦେଖି ଚଲଉଥାନ୍ତୁ। ନବା ଆଉ।
ଇଣ୍ଡିଆନ ଅଏଲ କୋଉଠି ଗୋଟେ ଅଛି, ଜାଣିପାରିବେ।
ତିମା।
ଦେଖାଯାଉଛି ତ କାଚ?
ଏଠି ପିକନିକ ଚାଲିଛି ଛୁଆଙ୍କର।
ଦୋକାନ ଆସିବା ନାଇଁ କି?
ଗେମ୍ ଚାଲିଛି, ଗେମ୍ ଛୋଟ ଛୁଆଙ୍କର। କାଲି ସରିଲା କୃଷ୍ଣାର, ଆଜି ଚାଲିଛି ଆଉ ଗୋଟେ ସ୍କୁଲର।
ଆଉ 300 ମିଟର ଆଗରେ।
ମଣିଷ କଣ କରିବ ମଣିଷ।
ହଁ, ସେଇଠି ଖାଇବେ ବୋଧେ ନନ୍ଦନକାନନ।
ନ୍ୟୁ ଇୟର ପାର୍ଟି ଚାଲିଛି, ନ୍ୟୁ ଇୟର ପାର୍ଟି, ଛୁଆମାନଙ୍କର ପିକନିକ, ତା ସହିତ ସ୍ପୋର୍ଟସ।
ଏଠି ଛୁଆମାନଙ୍କ କ୍ରୀଡ଼ା।
ନନ୍ଦନକାନନକୁ ଆଉ ମାତ୍ର 6 କିଲୋମିଟର।
ଏଇରେ ଆସିଗଲା ରେ ମଣିଷ ଟିକେ ପହଞ୍ଚି।
ଆଉ 6 କିଲୋମିଟର ରହିଲା, ତାପରେ ଆମେ ପହଞ୍ଚିବୁ। ତାପରେ ତ ଖାଲି ମଜା ହିଁ ମଜା। ଆଉ
ପିନ୍ଧି ପକେଇଥାନ୍ତା।
ଆଉ ଅଳ୍ପ ସମୟ।
ଟାଇଟ୍ ହେଲେ ପିନ୍ଧି।
ପହଞ୍ଚି ଗଲୁ ରେ ରେ ରେ।
ହଁ।
Twin city township.
ହେଇଗଲା ନନ୍ଦନକାନନ ରୋଡ ଆଉ।
ଏ ଗଲାବେଳୁ ସୋରୁମ୍ ନେଇଯା ଚାର୍ଜି ଉଠି।
ହଁ, ତମେ ସବୁ ନେଇଯିବ।
ଆଉ ତୁମେ ଗାଡ଼ି।
ଯେତେ ଭଲସେ ବୁଲିବ ସେତେ ମଜା ଲାଗିବ। Blue star.
ମେଡ଼ିକାଲ ଶୋଇଗଲ।
ପଳେଇ ଆସିଲ କଣ ପାଇଁ? ଶୋଇଥାନ୍ତ କଣ ପାଇଁ? ଉଠିକି ଦୌଡ଼ିଛ ଛୁଆଙ୍କ ଭଳିଆ। ଆଉ ହାଫ୍ କିଲୋମିଟର, ତାପରେ ଆମେ ପହଞ୍ଚିବୁ।
ପୁରା ସିଧା।
ଏବେ ପହଞ୍ଚିଯିବୁ ରେ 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 ରେ।
ଭିଡ଼ିଓଟା ପୁଣି ଯାଇକି ଲେଖିଛି ବାଁ ପଟେ ବୋଲି ବାଁ ପଟେ।
ଘରଟା ଗୋଟେ କୋଉଠି ତିଆରି କରିଛନ୍ତି, ସେଇଠି ପାର୍କିଂ କରିବାକୁ ପଡ଼ିବ।
ଲେଖିଛି ଏଇଟା ପାର୍କିଂ ଲଟ୍ ବାଁ ପଟେ।
ପାର୍କିଂ ଆଗରେ ଅଛି।
ବହୁତ ଭିଡ଼ ଆଜି। ଆଜି ସଟରଡେରେ ବି ଏତେ ଭିଡ଼।
ଏଇଟା ପାର୍କିଂଟା।
ଭିଡ଼ ପାରିବ ନା।
ଏବେ ପାର୍କିଂରେ ଗାଡ଼ି ରହିବ, ତାପରେ ଆମେ
ବୁଆ ସେଇଠି ବସିବେ ନା ବାପା ବାହାରକୁ ପଳେଇ ଆସିବେ?
ଇଆଡ଼େ ମୁଁ
ଏଇନା ଗାଡ଼ି ପାର୍କିଂ ହବ ଆମର। ଗାଡ଼ି ପାର୍କିଂ ହେଲା। ଲା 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 ଲା।
ନେଇକି ରଖୁଛୁ ଆମକୁ।
ଲା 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 ଲା।
ଚାଲି ଚାଲି ଯିବୁ।
ଗାଡ଼ି ପାର୍କିଂ ହେଲା।
ସେଇପଟେ ମିଶିକି ସବୁ।
ଲା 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 ଲା।
ଆଚ୍ଛା।
ମୁଁ ଯେତେବେଳେ ତ ଆସିଲି, ମୋ ମିତ୍ର ମୋର ମନୋଜର ଆସିଲୁ।
ତାହେଲେ ବୁଲି ବୁଲାକି ଯାଇଛୁ ଆଉ ସେଇ ରାସ୍ତାଟା ଜାଣିଛି ଆଉ।
ଆମେ ଆସିନଥିଲୁ କି ଯୋଉ ସେ ଯୋଉ ଉପରେ ବୁଲୁଥିଲୁ ତାରଟାରେ, ଦେଖିନୁ କି? କ୍ୟାସ୍ ଦେବାକୁ ପଡ଼ିବ ଅଛି ନା?
ତମେ କ୍ୟାସ୍ ଦେବା, କ୍ୟାସ୍।
ହଁ, ଭୋଗ କ୍ୟାସ୍ ଦବୁ। ଦେଲେ ଭୋଗ ନେ।
50।
ଦେଇଦେ।
କଣ କହିଲେ?
ତୁ କରିବୁ, ତୁ ଧରିବୁନି। ବାବାଙ୍କ ଏଇଠି ସୁବିଧା ଠିକ ହେଲା। କୁଁ କୁଁ କଲା।
ଠିକ ଅଛି।
ଓହ୍ଲେଇଲୁ, ଏବେ ଆମେ ବୁଲିମୁ। ବାପା ବି ବାହାରିଲେ, ଆମେ ବି ବାହାରୁଛୁ।
ତୁ ଟିକେ ଆଗୁଆ କରିଦେ।
ହବନି।
ଟିକେ ଖାଲି ଯା ବାସ।
ହଉ।
ହଁ, ବନ୍ଦ କରିଦେ। କିଛି କହ।
ହ୍ୟାଲୋ ଗାଇସ୍, ଆମେ ଆସିଗଲୁ।
ମାସ୍କ ଖୋଲିକି, ମାସ୍କ ଖୋଲିକି।
ହ୍ୟାଲୋ ଗାଇସ୍, ଆମେ ଏଇ ଯୋଉ
ଦେଖ ଦେଖ, ଆସ ଆସ।
ନନ୍ଦନକାନନକୁ ପଳେଇ ଆସିଲୁ।
ଏବେ ଆମ କ୍ରିଷ୍ଣା କ'ଣ ଦେଖିବ? ମାସ୍କ ଖୋଲି କହ, ମାସ୍କ ଖୋଲି କହ।
ବାଘ ଭାଲୁ।
ବାଘ ଭାଲୁ ଦେଖିବୁ, ଆଉ କ'ଣ ଦେଖିବୁ?
ଆଉ ତାପରେ ବାଘ ଭାଲୁ ଦେଖିଲା ପରେ ପାର୍କରେ ଖେଳିବୁ।
ଖେଳିବୁ।
ହଁ, ଦେଖନ୍ତୁ କେମିତି ପାଣି ବାହାରୁଛି।
ୱାଓ, ବଢ଼ିଆ ଲୋକେସନ୍, ବଢ଼ିଆ ନଜାରା। ତୁ ସିଧା ସେଇ ପର୍ଯ୍ୟନ୍ତ ପହଞ୍ଚି ଯା, ଯା ସେଇ ପର୍ଯ୍ୟନ୍ତ ପହଞ୍ଚି ଯା, ଯା। ହଁ, ଚାଲ।
ଏଇପଟେ
ହେକ୍, ଓଲା। କ୍ରିଷ୍ଣା ଦୌଡ଼ି ଦୌଡ଼ି ଯାଉଛି, ଦେଖିବ ୱାଟରଫଲ୍। ୱାଓ ୱାଓ ୱାଓ, କେତେ ସୁନ୍ଦର ଲାଗୁଛି। ପାଣି ପଡୁଛି ଏଇଠି ଖାଲି ସାଏଁ ସାଏଁ। କ୍ରିଷ୍ଣା, କେମିତି ଲାଗୁଛି ରେ? କେମିତି ଲାଗୁଛି? ବଢ଼ିଆ ଲାଗୁଛି କିରେ? ବଢ଼ିଆ ଲାଗୁଛି କିରେ? କିରେ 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 କିରେ? ୱାଓ। ବାପା ସେଇଠି ବସିଛନ୍ତି, କାହିଁକିନା ସେ ବେଶୀ ଚାଲିପାରିବେନି, ତାଙ୍କ ଦେହ ଭଲ ନାହିଁ। ଆମେ ସବୁ ଯାଉଛୁ।
ଲାଗିଛି।
କ୍ରିଷ୍ଣାର ଖାଲି ଚେନ୍ ଖୋଲି ଯାଉଛି। ଡିସେମ୍ବରରେ ବୁଲିବାର ମଜା ଗୋଟେ ଅଲଗା, ବହୁତ ଅଲଗା।
ମତେ ସେ ଭୁଣ୍ଡା କାଇଁ ନେବେ ଆସେ।
ଧନ, ଦୁଷ୍ଟ ନାହିଁ ବାବା।
ମାଇକରେ କହୁଛନ୍ତି, ବୟସ୍କ ବ୍ୟକ୍ତି ଆଉ ଛୋଟ ପିଲାଙ୍କୁ ଦୂରରେ ରଖନ୍ତୁ ନାହିଁ।
ଆମେ ପହଞ୍ଚି ଗଲୁ ରେ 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 ନନ୍ଦନକାନନରେ। ନନ୍ଦନକାନନରେ ନା ଖାଲି ମଜା କରିବୁ ରେ, ବୁଲିବୁ ରେ।
Drinking water facilities, wheelchair for differently abled person are available inside the park free of cost. ପ୍ରାଣୀ ଉଦ୍ୟାନ ମଧ୍ୟରେ ଜୀବଜନ୍ତୁମାନଙ୍କୁ ଖେଳାଇବା, ଟେକା ପଥର ଫିଙ୍ଗିବା, ରନ୍ଧା ଖାଦ୍ୟ କିମ୍ବା ମାଦକ ଦ୍ରବ୍ୟ ସେବନ, ବିଡ଼ି, ସିଗାରେଟ ଟାଣିବା ସମ୍ପୂର୍ଣ୍ଣ ନିଷେଧ। ଏବଂ
ଏଇଠି ଆମର ଏଇନା ଟିକେଟ କାଉଣ୍ଟରରେ ଟିକେଟ ଚାଲିଛି, ଆମେ ମଣିଷ କେତେ ଜଣ ଯାଉଛୁ।
ହଉ, ଯାଇଛି ଜୁଞ୍ଜୁ ଟିକେଟ୍ କରିବା ପାଇଁ, ତାପରେ ଆମେ ଦେଖିବୁ। ଆମେ ଆଜି ସବୁ ପଶୁ ପକ୍ଷୀ ଦେଖିବା ପାଇଁ ଆସିଛୁ। ସମୟ ହେଇଛି 10ଟା 15। ବ୍ୟାଗରେ ଖାଲି ତାର ଡ୍ରେସ୍ ଅଛି ପୁଅର, ଆଉ କିଛି ନାହିଁ। ବ୍ୟାଗରେ କିଛି ନାହିଁ, ଡ୍ରେସ୍ ଅଛି।
ଏଇ ଟିକେଟ କରାହଉଛି।
ଏଇ ଶୁଣୁ, ସିଏ କହୁଛନ୍ତି ବିଙ୍ଗ କୁରକୁରେ ହଉ, ମିକ୍ସଚର ହଉ। ଜରି ଆଇଟମ୍, ପ୍ଲାଷ୍ଟିକ୍ ଆଇଟମ୍ କିଛି ଭିତରକୁ ଏଣ୍ଟ୍ରି ନାହିଁ, ସବୁ ବ୍ୟାନ୍। ପୁଅ କିଛି ଭିତରେ ଖାଇପାରିବନି, ଖାଲି ବୁଲିବ, ଶୁଖିଲା ବୁଲିବ ପୁଅ, କିଛି ଖାଇପାରିବନି।
ଏଇ ବ୍ୟାଗରେ କିଛି ଅଛି?
ସବୁ ଅଛି, କିନ୍ତୁ ତୁ କିଛି ଖାଇପାରିବୁନି, ବାହାର ଭିତରକୁ ତ ନେଇ ହେବନି ଆଉ।
ସେ ତ କହୁଛନ୍ତି
ସେଇଥିପାଇଁ ମୁଁ ଗାଡ଼ିରେ ତୋତେ କହୁଥିଲି ଖାଇଦେବା ପାଇଁ, ତୁ ଗାଡ଼ିରେ କିଛି ଖାଇନି।
ଭିତରକୁ ନେଇଯାଅ, ଖାଲି ଜରି ଜିନିଷ ନବନି।
ଆଉ ତ ଜରି ଜିନିଷ ତ ସବୁ।
ଆଉ ତୁ ତ ହଁ, ନେବୁ ଆଉ। ଚାଲ ଏଇଠି।
ଜିନିଷପତ୍ର ରଖିବା ଜାଗା, ସାମାନ ଇଧର ରଖତେ हैं।
ଆଶା ଷଡ଼ଙ୍ଗୀ ଲେଖନ୍ତୁ।
ମୋବାଇଲ, ଡକ୍ୟୁମେଣ୍ଟ, ପଇସା କିଛି।
933।
ବ୍ୟାଗ୍ ରଖିବାଟା ଫ୍ରି, ସେଟା ତୁ ଯତ୍ନ ଦରକାର।
ରଖିବୁ ନା ଏଟା ଭଲ ନା ମତେ ଦବୁ?
କଣ ପାଇବୁ?
ପାଣି ବୋତଲଟା କରିବ ଟିକେଟ 50 ଟଙ୍କା, କିନ୍ତୁ
ଏଇଟା ମୁଁ ମିଶେଇକି ନେଇଯାଉଛି। ଭୁଲ, 50 ଟଙ୍କା ଦେ।
ପ୍ଲାଷ୍ଟିକ୍ ବୋତଲ ନିମନ୍ତ୍ରଣ। ପ୍ଲାଷ୍ଟିକ୍ ବୋତଲ ନେଲେ 50 ଟଙ୍କା ଭିତରକୁ। ମାନେ ତମେ ନିଜ ବୋତଲ ଯଦି ବି ନେବ, ତଥାପି ପଇସା ଦେବ। ପୁଣି ଆସିକି ରିଟର୍ଣ୍ଣରେ ଫେରାଇଲା ବେଳକୁ ପୁଣି ପଇସା ରିଟର୍ଣ୍ଣ କରିଦେବେ।
ତୁ ତ 50 ଟଙ୍କା ଥିଲା ଦେ।
ଆମ ପକେଟରେ ଯୋଉଟା ସେଇଟା ଦରକାର।
ଆରେ, 50ଟା ତ ରଖିଥିଲି, ମୁଁ ତୋତେ 100ଟା ଦେଲି। ତ 50 ଠୁ 100 ବଡ଼ ନା ବଡ଼ ସାନ? କ୍ରିଷ୍ଣା କହୁଛି 50 ଟଙ୍କାଟା ହିଁ ନେବ, 100 ଟଙ୍କା ନେବନି। ସେ ରଖିବ ତା ଗୁମ୍ପିରେ।
ଖାଇ ନେଲେ ବି
ଆଉ କଣ, ମୋ ପଇସା ନେଇଗଲ?
ଏ ଦିଆହବ, ଚାଲ। ଟିକେ ଚେଞ୍ଜ ଦଉନାହାନ୍ତି? ଆମେ ପା ବୁଲିବା ବହୁତ, ବୁଲା ସରିଲାଣି ଭାବୁଛୁ କି? ଟିକେଟ୍ ଦେଖନ୍ତୁ, ଟିକେଟ୍। ଏଟା ଟିକେଟ୍।
ଏ ରଖିଥାଏ, ମୁଁ ରଖିଥାଏ।
ଚାଲି ଚାଲି ବୁଲିବା ମ, ଗାଡ଼ିରେ କାହିଁ ବୁଲିବା? ଚାଲି ଚାଲି ଚାଲ।
ଏ ଦେଖନ୍ତୁ, ଗାଡ଼ି କଲେ ଆପଣଙ୍କୁ ନନ୍ଦନକାନନ ବୁଲିଲେ ଜଣକୁ 80 ଟଙ୍କା ଟିକେଟ୍ ଲାଗିବ। ୟା ଭିତରେ ଦେଢ଼ ଘଣ୍ଟା ପରେ ଲାଗିବ। ଏଥିରେ ସାଦା ଟାଇଗର, ବ୍ଲାକ୍ ବେଙ୍ଗଲ, ଚିତା, ହାତୀ, ଜିରାଫ, ବଣମଣିଷ, ହରିଣ, ସାପ, କୁମ୍ଭୀର, ଜଳହସ୍ତି। ଏ ଭିତରେ 200 250 ପ୍ରକାର ଆଇଟମ୍ ଅଛି। ଏଇଟା ଆପଣ ଦେଢ଼ ଘଣ୍ଟା ଲାଗିବ। ଆପଣଙ୍କୁ ତିନିଟା ଗାଡ଼ି ଚେଞ୍ଜ କରିବାକୁ ପଡ଼ିବ। ଆପଣଙ୍କୁ ଏକ ନମ୍ବରରେ ଗାଡ଼ି ଓହ୍ଲେଇକି ପଳେଇବ, ଚାଲିକି ତୁମେ ଜୀବଜନ୍ତୁ ଦେଖିବେ ଗାଡ଼ି।
ଜଣକା 80 ଟଙ୍କା?
ଜଣକୁ 80 ଟଙ୍କା। ଆଉ ଜଙ୍ଗଲ ସଫାରି କଲେ ଆପଣଙ୍କୁ ଏଇଟା 110 ଲାଗିବ।
ନା, ଜଣକା 80 ଟଙ୍କା, ଗୋଟେ ଗାଡ଼ି ସରିଲା ପରେ ପୁଣି ଆଉ ଗୋଟେ ଗାଡ଼ି।
ନାଇଁ।
ନେଇଯିବ ଛୁଆଙ୍କୁ ଟାଣିକି। ଯିବାର ଯଦି ଅଛି ଆଇ। ଚାଲ ଚାଲ, ଫଟୋ ଉଠେଇବା ଦିଅ।
ଏଇଟା ଚିଲଡ୍ରେନ୍ ପାର୍କ, ଖେଳିବ ପୁଅ ସେଇଠି, କ୍ରିଷ୍ଣା ଖେଳିବ। ଏଇଟା ହେଉଛି ଶିଶୁ ଉଦ୍ୟାନ, ଏଠି ଖାଲି ଛୋଟ ଛୁଆ ଖେଳିବେ।
ଯଦି ଖେଳିବ କେତେ ଖେଳେଇ ଦିଏ।
ହଁ। ତାର ଖାଲି ଖେଳ ଦରକାର।
ସେ ଖେଳିବା ଛଡ଼ା ତାର ଆଉ କିଛି ଦରକାର ନାହିଁ। ଖେଳ ଦେଖିଲେ ଖାଇବା ପିଇବା ସବୁ ଭୁଲିଯିବ ପିଲା।
କେମିତି ଲାଗୁଛି?
ବଢିଆ ଲାଗୁଛି।
ହାଡ଼ି ହାଡ଼ି, ଏଠି ନୁହେଁ, ସେପଟେ ଚାଲ।
ଏଟା ଟିକେ ଖେଳିଦିଆ ହୁଅନ୍ତା।
ଏଟା କ'ଣ?
ମାଛ।
ନା, ହନିବି।
ମହୁମାଛି। ଇଲୋ ବୋଉଲୋ, କାମୁଡ଼ିଗଲା।
ହଁ,
ଖେଳି ତାହେଲେ ଯିବା।
ଦେଖିବା ଚାଲ ପଶୁ ପକ୍ଷୀ।
ମା, ଟିକେ ବସେଇ ଦେ।
ହଁ, ଖେଳିଦିଅ ଟିକେ, ଖେଳିଦିଅ ଏଇଠି, ବାସ୍ ପଳେଇବା।
ସେ
ହାଡ଼େ କେତେ ସୁନ୍ଦର ହେଇଛି। ସେ ସେଇ ଖସାନି ଦୋଳି ଖେଳିବ। ଯାଅ, ମିଶିକି ଖେଳ।
12 ବର୍ଷ ଉପରକୁ ହେଲେ ଜରିମାନା ନେବେ। ସାଧା ହାତ ଅରୁଆ ଟେକିବେ।
ୱାଓ,
ହାତ ଛାଡ଼ିଦେ, ଡରୁଛୁ କାହିଁକି?
କଣ ଡର, ଚଢିକି ଯାଇକି ନିଜେ ଖେଳିଲା, କେତେ ସୁନ୍ଦର।
ଆରେ ନା, ଓହ୍ଲା ବେଳକୁ ହାତ ଟାଣି ଦଉଛୁ, ହାତ ଛିଡ଼ିଯିବ।
ୱାଓ,
ସିଧା ଦେ ଓହ୍ଲେଇବୁ।
ଏଇ ଦୋଳିରେ ଖେଳୁଥିବ, ତାର ଗୋଟେ ଫଟୋ ନଉନୁ। ତ ମୋବାଇଲ ତାର ଭଲ ଉଠୁଛି। କେତେ ସୁନ୍ଦର ହେଇଛି ଏ ଗେମ୍ଟା, ନୁହେଁ?
ହଁ।
ବହୁତ ପସନ୍ଦ।
ବହୁତ।
ତମ ଫେଭରେଟ୍ ନା?
ହଁ, ଏଠି ଛାଇ ବି ଦେଖିବାକୁ ଅଛି।
ୱାଓ, ଆସ ମିଶିକି ଖେଳିବା,
ହ୍ୟାଲୋ ଗାଇ। ଆସ ମିଶି ଖେଳିବା।
ଆସ।
ଡାଇରେକ୍ଟ ଫଟୋରେ ନଉଛି, ମୁଁ ନଉନି ଆରମିକିଆ। ସୁନା, ସେଠି ଠିଆ ହବ। ସେଠି
ହେଇ ଭିତରକୁ, ସେଇ ଭିତରକୁ ଯିବୁ।
ସୁନା, ଏପଟେ ଯାଇ। ହଁ।
ଆୟା,
ବଟା ବଟା।
ବାପରେ, ଖତରନାକ ଲାଗୁଛନ୍ତି। ଏବେ ଚାଲୁ ନେକ୍ସଟ ଭିଜିଟ୍ କରିବୁ। ଜାଭିୟର ଛୁଆ ବି ଆସିଛନ୍ତି, ଶିଶୁ ମନ୍ଦିର, ଜାଭିୟର ସବୁ। ସେପଟା ଥିଲା ଫ୍ରଣ୍ଟ ସାଇଡ୍, ଏଟା ବ୍ୟାକ୍ ସାଇଡ୍ଟା। ଏତେ ସାରା ଭାଲୁ, ଓ ମାଇ ଗଡ୍, ବହୁତ ସୁନ୍ଦର ଲାଗୁଛି। ଆପଣ ବି ଆସିକି ଭିଜିଟ୍ କରନ୍ତୁ। ବହୁତ ବଢ଼ିଆ ଲୋକେସନ୍, ବହୁତ ବଢ଼ିଆ ମାନେ ଭାଇବ୍ସ, ବହୁତ ସୁନ୍ଦର ଲାଗୁଛି, ସବୁ ବଢ଼ିଆ ଲାଗୁଛି, ଏକଦମ ଝାକାସ। ଖାଲି ଏତିକି ଯେ ଅଫସୋସ କି କିଛି ଖାଇବା ଜିନିଷ ଭିତରକୁ ଆଣିପାରିବେନି, ଖାସ କରିକି ଜରି ଆଇଟମ୍, ଆଉ ଜରି ଆଇଟମ୍ ଖାଦ୍ୟ କିଛି ଆଣିପାରିବେନି, କିଛି ପ୍ଲାଷ୍ଟିକ୍ ଜିନିଷ, ପ୍ଲାଷ୍ଟିକ୍ ଆଇଟମ୍ କିଛି ଆଣିପାରିବେନି, ଆଉ ରନ୍ଧା ଖାଦ୍ୟ ବି କିଛି ଆଣିପାରିବେନି। ଏଇସବୁ ଏଇଠି ବ୍ୟାନ୍ ଅଛି, ବାକି ସବୁ ଝକାସ। ଏଠି କ'ଣ ଅଛି ଟିକେ ଦେଖିଦେବା। ସେମ୍ ସେଇ ଭାଲୁର ବୋଧେ ଏଇଟା। ହଁ ତ, ଭାଲୁର ସରିନି, ଭାଲୁର ବହୁତ ବଡ଼ ପ୍ଲେସ୍ଟା। ଦେଖିବା ଆଉ କ'ଣ କ'ଣ ଅଛି। ମୋତେ ତ ବହୁତ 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 ବଢ଼ିଆ ଲାଗୁଛି। ଆପଣମାନେ ବି ଆସନ୍ତୁ, ଭିଜିଟ୍ କରନ୍ତୁ, ତାପରେ କମେଣ୍ଟରେ ଜଣେଇବେ କେମିତି ଲାଗିଲା ଆସିକି। ଏବେ ଦେଖିବା ଲିଓପାର୍ଡ, କଲରା ପତ୍ରିଆ ବାଘ ଦେଖିବା ଏବେ।
ଦେଖିଲୁ ବାଘ ଅରିଜିନାଲ ଦେଇଛି ମେ ତାର କରେଣ୍ଟ।
ବାଘ,
ଏଇଟା ଲାଗିଛି ଯେ ଡେଇଁକି ଆସିଲା, ଏଇ ଗଛରୁ ଡେଇଁକି ପଳେଇ ଆସିବ ବୋଲି କରେଣ୍ଟ ଏଇଠି ଦେଇଛନ୍ତି।
ବାପରେ, କରେଣ୍ଟ ବି ଦିଆହେଇଛି, କାଳେ ପଳେଇ ଆସିବେ।
ଡେଇଁକି ପଳେଇବା ସବୁ ଅଛି।
କ୍ରିଷ୍ଣା ଡାକୁଛି ବାଘ, ବାଘ ଆସିବ। ଧନ, କେମିତି ଲାଗୁଛି ରିଏଲରେ ଦେଖିକି? ହଁ,
ଦେଖିତା ମନେ ରଖିବୁ ସବୁ। କହ, ବଢିଆ ଲାଗୁଛି ଦେଖିକି। ସେନା କହ।
ଏଠି ହରିଣ ଅଛି, କିନ୍ତୁ ହରିଣକୁ ଆମେ ଦେଖିପାରୁନୁ। ଦେଖିବା।
ଯାଉଛି ବୋଲି କଣ ଲାଗି କହିଦେ ଟିକେ।
ବାବରେ, କେତେ ବଡ଼ ବଡ଼ ବାଘ,
ଧଳା ବାଘ।
କେତେ ବଡ଼ ବଡ଼ ବାଘ ଦିଟା ଶୋଇଛନ୍ତି ଦେଖନ୍ତୁ।
ଏଇନା ଚଢିକିରି ପଳେଇ ଆସିବ, ଯୋଉ ଖାଇଦବା ପଳେଇବା, ଜଲ୍ଦି ଖାଇଦବ।
ଆରେ ତୋ ବାଘ ହେଇଯାରେ, ମତେ କାମୁଡି
ଡେଞ୍ଜର ହେଇଛନ୍ତି।
ଏପଟେ ଆସିପାରିବନି।
ପକା।
ଦେଖ, ଏଇଟା ଦେଖ, କେତେ ତଳକୁ ଅଛି।
ହଁ,
ଦେଖ କେତେ ତଳକୁ, ଦେଖ କେତେ କାଚ ତଳକୁ ଅଛି, ଆସିପାରିବନି ଏପଟକୁ।
ତଥାପି ପଳେଇ ଆସିବ।
ବାଘରେ ବାଘ,
ଏ ବାପ, ହାଟା ଦେଖିଲୁ, ଏଟା ଛୁଁ ନାହିଁ।
ଧଳା ବାଘ ଲୋ ମା ଚାଲୁଥିଲା।
ଏଟା ସବୁ
ବାବା।
ଏଠି ଦେଖିଦେଲା ଏଇପଟେ ଏଇନା ଆସିବ।
ଏ ଯୋଉ ଗୋଟେ ଯୋଉ ମଣିଷ ପକେଇଥିଲା, ତାକୁ ଏଇ ବାଘ ନା ଭାଇ, ଏଇଭଳି ଟାଣି ଟାଣି।
ବାଘ ତୋର ନାହିଁ ଆଗ ପଛ ବାଘ, ବାଘରେ ବଗ।
ଏଇ ପାଖ ନୁହଁ, ଏଇଟା ଆଗରେ ଆହୁରି ପାଖ। ଏପଟେ ଖାଲି ବାଘ।
ଉଠ, ବାଘ ଶୋଇଛି। ଆମେ ବାଘକୁ ଦେଖିବା ପାଇଁ ଆସିଛୁ, ବାଘ ଶୋଇପଡ଼ିଛି। ତାହେଲେ ଆମେ ଦେଖିବୁ କାହାକୁ? ଫୋନ୍ କରିକି ଆସିବାର ଥିଲା ବାଘକୁ କି ବାଘ ଆମେ ତତେ ଦେଖିବା ପାଇଁ ଯାଉଛୁ, ଶୋଇବୁନି। ଖାଲି ଜଙ୍ଗଲରେ ବାବରେ, କେତେ ବିଶ୍ୱାସର ଲୋକ ବୁଲୁଛନ୍ତି, ତାଙ୍କୁ ଟିକେ ଡର ଭୟ ନାହିଁ, କେତେ ବିଶ୍ୱାସ। ଦେଖାଯାଉ। ହେଇରେ ଶିଆଳ କେମିତି ଚାହିଁଛି ଦେଖନ୍ତୁ,
ଚାହିଁଲାଣି, ଖାଇଦବ ନା କଣ? ଚାଲ ପଳେଇବା।
କେତେ ସାରା ଶୋଇଛନ୍ତି।
ଏ ପଳେଇ ଆସ, ସେ ଚାହିଁଛି। ଏବେ ହେଟା ହରିଣ, ହରିଣ କିଛି କରିବନି, ତାକୁ ଖୋଲା ଛାଡ଼ି ଦେଇଛନ୍ତି।
ହରିଣ କାହିଁ ତମେ ଦିଶୁନ?
ନଦୀରେ ବାବା ବାଘ ତାକୁ ଖାଇ।
ହାଟା ହାଟା ହାଟା, ଗଛରେ ହନୁ ହାଟା। ଦିଟା ଏଇଠି ଶୋଇଛନ୍ତି। ଏଟା ସିଂହ ଗୁଡ଼ା, କଣ ତାଙ୍କ ଦାଢ଼ି କାଇଁ?
ଦେଖିଲୁ, ଦେଖିଲୁ,
ବାପରେ, ଅରିଜିନାଲ ତୁ ଡୁପ୍ଲିକେଟ ଲାଗୁଛୁ, ଲାଞ୍ଜ ହଲଉଛୁ।
ଦେଖିଲୁ।
ସେ ଯେମିତି ଅଛି ଷ୍ଟାଚୁ ଭଳିଆ ଦେଖାଯାଉଛି। ହେଇ ଚାହିଁଲା, କାହାକୁ ଦେଖୁଛୁ?
ସେ
ଡୁପ୍ଲିକେଟ ଲାଗୁଛି ନୁହେଁ?
ତୁ ବାଘ ହେଇଯାରେ, ତାକୁ ରାମ୍ପୁଡ଼ି
ମହାବଳ ବାଘ ଦେଖନ୍ତୁ, ସେଇଠି ଅଛି ପାଖରେ। ଏଇଟା ମହାବଳ ବାଘ, ଦି ଚାରି ଜଣ ଏକାଥରେ ଖାଇଦବ।
ଚାକି କବେ।
ଏଇଠି ହେଇଛନ୍ତି ବାପ, ପୁରା ଖତରନାକ।
ଦେଖିଲୁ,
ଇଏ ଆଁ କରୁଛି ମାନେ।
ବାଘ।
କ୍ରିଷ୍ଣା ଡାକୁଛି ବାଘ।
ବାଘ ବାଏ।
ବାଘକୁ ବାଘ ଦେଖିଲା ତାକୁ।
ଆଗରେ ମୁଁ ଆଗ, ତୁ ପଛ।
ସେ କହୁଛି ହିମ୍ମତ ଅଛି ରେ ଏଇଠିକା।
ନା କହ, ତୁ ହେଲା ବାଘ, ମୁଁ ସବୁଠୁ ଆଗ ଆଜି।
Do not animal ହେଲା, ଆନିମଲକୁ ରଗେଇବନି ଲେଖୁଛନ୍ତି। ଆନିମଲକୁ କିଏ ରଗେଇବନି, ତାପରେ ଯାହା ହବ ଆମ ଦୋଷ ନାହିଁ।
ରଗେଇଲେ ଆମେ
ଏପଟେ ବାଘ, ଭାଲୁ, ସିଂହ ସବୁ।
ଭୋଜି ହଉଛି, ପିକନିକ ଜାଗା।
ଆମେ 10-12 କିଲୋମିଟର ଚାଲିଲୁଣି, କ୍ରିଷ୍ଣା ଚାଲୁଛି। ଏ ବାଘ ମତେ ଦେଖ,
ଏ ବାଘିଲା, ଏଟା ସରିଗଲାଣି ବାଘ।
ବାଘ ତୁ ବହୁତ ଭଲ ଦେଖାଯାଉଛୁ। ଆମେ 20-25 କିଲୋମିଟର ନା, ଖାସ କରି 20-25 କିଲୋମିଟର ଆମେ ଚାଲିଲୁଣି। କ୍ରିଷ୍ଣା ଆଉ ଯାଇପାରିବନି, ସେ ଛୋଟ ଛୁଆଟା କେତେ ଚାଲିବ। ଏଥର ଆମେ ବୋଧେ ରିଟର୍ନ କରିବୁ। ଆହୁରି ବହୁତ କିଛି ଅଛି ଦେଖିବା। ବାପରେ, ଏଟା ଗୋଟେ ଡେଞ୍ଜର ବାଘରେ। ଚାଲନ୍ତୁ ଦେଖିବା ଗୋଟେ ଡେଞ୍ଜର ବାଘ।
ବାଘ ଦେଖିଥିବି, ଏଇଟା ଆଉ ଗୋଟେ ବାଘ।
ପକ୍ଷୀ ଅଛନ୍ତି।
ହ୍ୟାଲୋ ଗାଇସ୍, ଆମେ ଏବେ ଘରକୁ ଯାଉଛୁ, ଚାଲନ୍ତୁ ଦେଖିବା ପାଇଁ।
ଆମେ ଏବେ ଜଷ୍ଟ ଆସିଛୁ, ଖାଲି ଘରକୁ ଯାଉଛୁ। ବୁଲୁଛି ଆସ। ଆଉ ତମେ ଖାଲି କହୁଛ କଣ ନା ସଇଲା ଆଉ ବୁଲିବାନି? ବୁଲିବା ନା ଆଉ। ଜେବ୍ରା ଦେଖିବ, ଦୌଡ଼ିକି ଗଲା କ୍ରିଷ୍ଣା।
ଜିରାଫ ଦେଖିବି ତ ମୁଣ୍ଡରେ ଟେକି ନେଇଯିବ। ସେ ଚାହିଁଲେ ଜମ୍ପ କରି ପଳେଇ ପାରିବ।
ହଁ, ଆଉ ଗୋଟେ।
ରେ।
ସେ ସେଇଠୁ ଡାଳଟାକୁ ଖାଉଛି।
ଏଇଟା ମୁହଁ ପାଉନି, ଆଉ ଟିକେ ଚେଷ୍ଟା କରୁଛି ଯିବାର।
ଆଉ ଟିକେ ଡେଙ୍ଗା ହବ ସେ।
ଏଇ ଜିବୁଡେ ଭିକରେଟି ନମ୍ବର।
ଏ ଛୁଆଟା।
ଜେବ୍ରା।
ଡେଞ୍ଜର ହେଇଛନ୍ତି।
ବୁଲି ବୁଲି ଆମେ ହଇରାଣ ହେଇଗଲୁଣି, ଆଉ ବୁଲିବୁନି।
ଏ କ୍ରିଷ୍ଣା ପାଇଁ ଟିକେ ଆଉ ଛୋଟ ଛୁଆଟା ତ। ସବୁ ରେଷ୍ଟ କରୁଛନ୍ତି ଏଠି। ଆମେ ସବୁ ବୁଲିଦେଲୁ, ଆହୁରି ବହୁତ ବାକି ଅଛି।
ଯାହା ଗୋଟେ କହିବି ଜାଣିଛନ୍ତି ନା, ଏମିତି ଆସିବା ଅପେକ୍ଷା ଘରେ ଶୋଇ ଶୋଇକା ଟିଭିରେ ଦେଖିବାଟା ଭଲ।
ଚାଲ କୃଷ୍ଣ, ପଳେଇବା। ସଇଲା ଏଇନା ମଜା, ନନ୍ଦନକାନନ ମଜା ସରିଲା।
କେତେ ବାଜିଲା?
ପ୍ରବେଶ କର। କୃଷ୍ଣା ଖାଲି ଧାଇଁଛି ଡାଇନୋସର ଦେଖିବା ପାଇଁ। କଣ ହଉଛି ଏଠି ଦେଖ, ଏଠି କଣ ଦେଖ। ଏଟା ଛୁଆ ଡାଇନୋସରଟା ଦେଖୁଛୁ ନା? ହଁ, ହାତ। ହିପୋପଟାମସ୍। ଏଟା ଡ୍ରାଗନଟା। ଏଠି କଣ ଅଛି? କିଛି ନାହିଁ ନା କଣ? ପଳେଇଛି କୁଆଡ଼େ। ପାଇଥନ ସବୁ ଏଇଠି। ଏଣ୍ଡୁକା ଏଇଟା କେତେ ବଡ଼ ବଡ଼ ଏଣ୍ଡୁକା, ଜଙ୍ଗଲି ଏଣ୍ଡୁକା। ସାପଟା ମୁଣ୍ଡଟା କାଟି। ହେଇରେ କୁମ୍ଭୀର।
ପଡିଯିବ, ମୋବାଇଲ ପଡିଯିବ। ମୁଁ ସୁନାକୁ ଟେକି ଦେଇ।
କୁମ୍ଭୀର, I I କୁମ୍ଭୀର। ସେପଟେ ଗୋଟେ କୁମ୍ଭୀର ଶୋଇଛି। ବାପରେ, ଦିଟାରେ।
ଆଚ୍ଛା, ଭିତରକୁ ଯିବା ନା ଆଉ ଯିବା ନା?
ଏଠି ଗୋଟେ ଶୋଇଛି। ଛୋଟ ଗୁଡ଼ା ସବୁ, କେତେ ବେଶୀ ବଡ଼ ହେଇନାହାନ୍ତି। ଏଠି କିସ ଅଛି? ଏଠି କିଛି ନାହିଁ। ଗୋଟେ ପାଣିରେ ଶୋଇଛି ଦେଖନ୍ତୁ। ସେ ଉଠିଲା ବେଳେ ଟାଇମ୍ ଲାଗିବ। ଏଠି ସବୁ ଆଁ କରୁଛନ୍ତି, ଶିକାର କରିବେ। ତିନିଟା ଶୋଇଛନ୍ତି, ଶିକାର କରିବେ ଏଠି। ବାପରେ, ଗୋଟେ ଖତରନାକ ହେଇଛନ୍ତି ରେ। କୃଷ୍ଣା ପୁରା ଆଶ୍ଚର୍ଯ୍ୟ ହେଇକି ଦେଖୁଛି।
ଏଇଟା ହଳଦିଆ।
ଲୁ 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 ଲୁ।
ହଳଦିଆ ଆନାକୋଣ୍ଡା ନା, ହଳଦିଆ anaconda.
Yellow anaconda, yellow anaconda, yellow, yellow, yellow. ସଇଲା ଆନାକୋଣ୍ଡା। ଆଉ ଏଇଟା ହଉଛନ୍ତି ସରୀସୃପ ପ୍ରାଣୀ, ଆମେ ଦେଖିଦେଲୁ। ଏଇ ସରି, ଜଳଚର ପ୍ରାଣୀ, ଯୋଉଟା ଜଳରେ ରୁହନ୍ତି। ବାଏ ବାଏ କୁମ୍ଭୀର। କୁମ୍ଭୀରକୁ ବାଏ ବାଏ କରିଦେ ଧନ। କହ କୁମ୍ଭୀର ବାଏ ବାଏ।
କୁମ୍ଭୀର ଟାଟା ଟାଟା।
ଗୋଧି, ଗୋଧି। ଏଟା ଗୋଧି ନା କୁମ୍ଭୀର? ଗୋଧି।
ଟିକିଲି ମିଟିକିଲି ଏଠି ସବୁ କଇଁଚ, ତାକୁ ଦେଖି ଆମେ ହଉ ନାଲି ନାଲି ପାଇଁଚ।
ଆମେ ସବୁ ଧାଇଁଛ, ଆମେ ସବୁ।
ତାକୁ ଦେଖି କେତେ ଛୁଆ ଇଆଡ଼େ ସବୁ ଧାଇଁଛ। ତାକୁ ଦେଖିବା ପାଇଁ ଆସିଛନ୍ତି କେତେ ଛୁଆ ମାନେ ଏଠି ସବୁ ମିଶିକି ଧାଇଁଛ।
ଜବରଦସ୍ତିଆ ଲଗା।
କଣ ଏଟା?
याकू ना देखा तो क्या देखा, आकू नहीं देखा ଯଦି क्या देखा। ପାଣି ଗୋଧି, ୱାଟର ମନିଟର ଲିଜାର୍ଡ। ଗୋଧିକୁ ଲିଜାର୍ଡ କୁହନ୍ତି ତାହେଲେ। ଭାବୁଥିଲି ଆଉ ଗୋଟେ କ'ଣ କହୁଥିବେ। ଏଠି କିସ କରୁଛ? ଖେଳୁଛନ୍। ଏଟା ଅରିଜିନାଲ ଡାଇନୋସର ନୁହଁ, ଷ୍ଟାଚୁଟା।
କହିଲେ ଆମେ ଯାଇନେ।
ଏବେ ଆମେ ପ୍ରସ୍ଥାନ କରୁଛୁ। ପାଣି କଇଁଚ, ପାଣି କଇଁଚ।
ଟିକିଲି ମିଟିକିଲି ଏଠି ସବୁ କଇଁଚ।
टर्टल। कितने सारे मगरमच्छ, बहुत सारे मगरमच्छ। मगरमच्छ मतलब कुंभीर, मतलब क्रोकोडाइल, मतलब आ जाओ।
ବହୁତ ବଢିଆ ବଢିଆ ଜାଗା ଅଛି। ତୁ ଯିବୁ ବା ଏକ ନମ୍ବର ମାର୍କେଟ ଚାଲେ।
जाने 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 जाने। କ'ଣ ଅଛି ଏ ଭିତରେ? କିଛି ତ ନାହିଁ। ଆମକୁ ବୋକା ବନେଇଦେଲେ ରେ, ବୋକା ବନେଇଦେଲେ।
ଟିକିଲି ମିଟିକିଲି ଏଠି କୁମ୍ଭୀର ରହିଛ।
ସେଠି କହିଛ ତୁ କୁମ୍ଭୀରକୁ କାହିଁ ଯାଇଛ?
ଗୋଟେ ନେବା କି ଘରକୁ?
କୋଉ
ଏବେ ଆମେ ପ୍ରସ୍ଥାନ କରୁଛୁ।
ଯିବା ଚାଲ। ଏଇ ଶୁଣ, ଏଇଟା ଖେଳିବୁ? ଚାଲ ବେ।
ଓ, ଏଇଟା ଚାଲ ଚାଲ।
ହଁ, ଚାଲ।
ଏବେ ଆମେ ଯିବୁ ରେ, ଲିଫ୍ଟରେ ଯିବୁ ରେ।
କିଛି ଜଣେ ତ ଆସେ, ଖେଳିଦେବା, ପଳେଇବା ପାଞ୍ଚ ଜଣ ମିଶିକି ପଳେଇବା। ଘରକୁ ପଳେଇବି, ଘରକୁ ପଳେଇବି। ତୋଟା କଣ ବୁଲୁଥାନ୍ତା?
ଏ ଶିଶୁ ରେଳରେ ବସିବ ନା ଶିଶୁ ଟୟ ଟ୍ରେନ୍?
କାଇଁ କାଇଁ?
ହେଇପା ତୋ ସାମ୍ନାରେ ଲେଖା ହେଇଛି।
ସେ ଭିତରେ ଯିବା ପାଇଁ ବନ୍ଦ କରିଦେଇଛନ୍ତି।
କ୍ଲୋଜ୍ ଅଛି ଛୁଆଙ୍କର।
ସେ ଖୋଲୁ ଖୋଲୁ।
ଟୟ ଟ୍ରେନ୍ ଏଇଟା।
ଏଇଟା ହଉଛି ଗେଣ୍ଡା ମାନେ ରହିଛନ୍ତି, ଗେଣ୍ଡା। ଜଳ ଅଛି ଗେଣ୍ଡା। ହାତ ଦେଲେ କାମୁଡ଼ି ଦବ।
କାଇଁ ଜଳହସ୍ତି କାଇଁ?
ଏଠି କଣ ବାହାରୁ ନାହାନ୍ତି?
ଓହୋ, ଏଇଠି ଅଛି ଆଉ। ଆରେ ହିପୋପଟାମସ୍ ଜଳହସ୍ତି, ମୁଁ ଗଣ୍ଡା ଭାବୁଥିଲି। ଆରେ ବାବରେ। ଟିକେଟ୍ ପ୍ରାଇସ୍ ଲିଷ୍ଟ: ଅଡଲ୍ଟ 120, ଚାଇଲ୍ଡ 74, ସ୍କୁଲ ବଚ୍ଚା 63 ଓ ସ୍କୁଲ ଗ୍ରୁପ୍ 63।
ଅଛି ତ ନାହିଁ।
ରୋପୱେ।
ନା, 60, 75। ସେ 500।
ନନ୍ଦନକାନନର ମ୍ୟାପ୍ ଦେଖନ୍ତୁ। ଏଠି ଜଳହସ୍ତି ଥାଏ ଯେ କାହିଁ ନାହିଁ, ଆମେ ଦେଖିବାକୁ ପାଉନୁ। କୁଆଡ଼େ ଗଲା କେଜାଣି, ଶୋଇଛି ବୋଧେ କୁଆଡ଼େ। ଜଳହସ୍ତି କୋଉଠି ଶୋଇଛି ଭିତରେ, ପାଣି ଭିତରେ, ଜଳ ଭିତରେ ଅଛି ଜଳହସ୍ତି। ଏବେ ଆମେ ଯିବୁ ରୋପ୍ ୱେରେ। ଓ, ଜଳହସ୍ତି ସବୁ ଏଠି ଅଛନ୍ତି, ଘାସ ଖାଉଛନ୍ତି କି କ'ଣ ଖାଉଛନ୍ତି ସବୁ।
ହ୍ୟାଲୋ ଗାଇସ୍, ଆମେ ଏଇନା ରୋପ୍ ୱେରେ ଯିବୁ, ଆସନ୍ତୁ ଦେଖିବା।
ହନୁ କୃଷ୍ଣା ଆଗରୁ ଯାଇକି ଠିଆ ହେଇଯାଇଛି, ରୋପ୍ ୱେରେ ଯିବ ଆଉ। ଏ ଗୋଟେ ହନୁଟେ ଜଣଙ୍କ ହାତରୁ ଆସିକି ଟାଣିକି ନେଇଗଲା, ମୁଁ ତ ପୁରା ଡରିଗଲି। ବାପରେ, ବହୁତ ଖତରନାକ ହନୁ ଏଠି।
ଏଇ ଯୋଉଠି ଆମେ ଓହଳିକି ଯିବା, ସେ ଯୋଉ ସେ ଆମକୁ ବୋଧେ ଖୋଜୁଥିଲା ନା କଣ?
ଜୁଜୁ ଆସିଛି, ଆମେ ମିଶିକି ବୁଲିବୁ ରେ ରେ ରେ, ଖେଳିବୁ ରେ ରେ ରେ।
ଗାଇସ୍, ଆମେ ଏଇନା ଖେଳିବୁ।
ଜଗା କାଳିଆରେ, ଜଗା କାଳିଆରେ। ଏଇ ମେସିନଟା ଚାଲିଛି ଆଉ ଲୋକ ସବୁ ଯାଉଛନ୍ତି ପୁରା ଲାଇନରେ। ଏବେ ରୋପ୍ ୱେରେ ବସିବୁ, ଦେଖନ୍ତୁ। ଯା ତ ମୁଁ ଭିଡ଼ିଓ କରୁଛି।
ଏଠି ଚାଲୁନି, ନେଟୱାର୍କ ନାହିଁ।
ନାଇଁ, ହେଲେ ବି ଖାଲି କରିଦେଇଥା।
ଡାଇରେକ୍ଟ କ୍ୟାମେରା କରିଦଉ।
ଚାଲିଲା ଚାଲିଲା, ଏଇନା ହେ ହେ ଉପରକୁ ହେଇକି ଯିବ ଧନ। ହଁ।
ରୋପ୍ we.
ଏଇରେ ଚାଲିଲା କୃଷ୍ଣା। ହେ, ଆମ ଯୋଉ ଚକିରି ଦୋଳି ଚାଲିଲା ରେ। ଗୁଲୁ ଗୁଲୁ ଦେଖ ଲୋକେସନ।
ସବୁ ଦେଖାଯାଉଛି।
ଦେଖ ସବୁ କେତେ ସୁନ୍ଦର ହେଇଛି। ୱା, ଏଇଠି ତ ପୁରା ନନ୍ଦନକାନନଟା ଦିଶୁଛି ଆଉ।
ଦେଖ କିଏ କିଏ ଅଛନ୍ତି, ଦେଖ ସେଠୁ। ରୋପ୍। ଏଠି ଓହ୍ଲେଇ ଦେବା ଆମକୁ।
ନାଇଁ, ବୁଲେଇ ସେଇଠିକି ଯିବା।
ଯାଉଛୁ ରେ। ନା, ରାଉଣ୍ଡ ଯିବ, ପୁରା ରାଉଣ୍ଡ।
ଯେ କରିଦେ।
ଆରେ ବୁଲେଇ ସେଇଠିକି ଯିବା ପା।
ହଉ, ଏଇଟା ଶୁଣିଦେ ଗୀତଟା।
ସରିଲା, ଏବେ ଆମେ ବାହାରିବୁ।
କ୍ୟାମେରାମ୍ୟାନ ଗୋଟେ ଆସି କରିବୁନି ନା କାହାର
ଚାଲ ଓହ୍ଲାଅ।
ଗୋ।
ସରିଲା ରେ ପକ୍ଷୀ।
ଜଲ୍ଦି I, ତୋ ହାତ ଉଠାଉନି।
ଓଟ ପକ୍ଷୀକୁ କ୍ରିଷ୍ଣା ହାତ ବଢ଼ଉଛି, କହୁଛି ମୋ ପାଖକୁ I. କେତେ ସୁନ୍ଦର ହେଇଛି ଲୋକେସନ୍ ପୁରା, wow, just looking like a wow. ଏଇନା କାରରେ ବସିବୁ। ହେଲା, ନନ୍ଦନକାନନ ବୁଲା ସରିଲା, ଏବେ ଆମେ ଯାଉଛୁ। ଦେଖିବୁ ବାପା କୁଆଡ଼େ ଗଲେ। ଆମେ ଆସିଛୁ ପୁରା ସକାଳୁ, 12ଟା ବାଜିଲାଣି। ପୁରା ପୁରୀ ନନ୍ଦନକାନନ ବୁଲିଗଲୁ, ପୁରା ବଢ଼ିଆ ସେ ବୁଲିଦେଲୁ, ପୁରା ମଜା ଲାଗିଲା। ଆପଣମାନେ ବି ଆସନ୍ତୁ, ବୁଲିକି ଯିବେ। ଦେଖନ୍ତୁ।
ସେ ତାଙ୍କ
ଦୁପଟ୍ଟା। ଟୁରିଷ୍ଟ ପ୍ଲେସ୍ ସବୁ କିଛି ଏଇଠି ଅଛି। ଆପଣ ଯାହା ଚାହିଁବେ ସେଇଆ ପାଇବେ, ଫ୍ରୁଟ୍ସ, ଭେଜିଟେବଲ୍ ସବୁ। ଆମେ ଏବେ ନନ୍ଦନକାନନରୁ ଫେରୁଛୁ, ପଟିଆରେ ହେଇଛୁ, ଭୁବନେଶ୍ୱର ପଟିଆ।
ଦରକାର ନାହିଁ।
ନାହିଁ, ଏବେ ଦେଇକି ଆସ। ନାଇଁ, ଗିୟର ଚେଞ୍ଜ କରିବାକୁ ପଡ଼ିବ, ବାଇକରେ ପଶିଗଲାନି।
ସିଏ ବି ଗୋଟେ ଗାଡ଼ି ଅଧା ରାସ୍ତାରେ ଗାଡ଼ି ବୁଲାନ୍ତି ଯେ ସେଇଟା ଯେ ପ୍ରୋବ୍ଲେମ୍। ସମସ୍ତେ ଏଠି ଗାଡ଼ି ଚାଲିବ ନା ଆଉ ଯାହା ବି ଗୋଟେ ଜାଗାରେ ଭଲ ଜାଗାରେ ଥିଲା ବସିତେ, ଏଠି ନାହିଁ କିଛି।
ଆଉ ଏ ତ କେଡ଼େ ସୁନ୍ଦର ବସିଥିଲେ ବଢ଼ିଆ ଜାଗାଟାରେ।
ହଁ, ବସିଥିଲେ ମୁଁ ସେମାନେ ଅପେକ୍ଷା କରିଥାନ୍ତି।
ଏବେ ଫେରୁଛୁ ଆମେ ଘରକୁ। ଏଟା କାଠ ଯୋଡ଼ି ପୋଲରେ ପହଞ୍ଚିଲୁଣି।
ଅପେକ୍ଷା କରି ଗାଡ଼ିଟା ଧରି।
ଗାଇସ୍, ଇଏ ସକାଳୁ କିଛି ନ ଖାଇସ୍।
ଏଟା ଏସି ଦେଇକି
ସନ୍ଧ୍ୟା ହେଇଗଲା, ଏବେ ଆମେ ଘରେ ପହଞ୍ଚିବାକୁ ଯାଉଛୁ। କେତେଟା ବାଜିଲାଣି?
ବୁଝିଲେ ଗାଇସ୍, 5ଟା ବାଜିବ।
5ଟା ବାଜିବ ଗାଇସ୍। ପେଁ କରିଦଉଛ ଗାଇସ୍। ଶୋଇବ ନା ଶୋଇପଡ଼? କ୍ରିଷ୍ଣା ଏଇନା ଶୋଇପଡ଼ିବେ, ତାଙ୍କୁ ଜୋରେ ନିଦ।
କାରଣ ସେ ଗାଇଛିଟା।
ଗାଇଛି ଆଜି ବହୁତ ଧାଇଁଛି, ଆଜି ଖୁବ ଧାଇଁଛି, ସେଥିପାଇଁ ଗାଇଛି। ଏଇନା ସେ ଶୋଇଛି।
ସେ ଟିକେ ଥକି ଯାଇଛି, କାରଣ ସେ ଏଠିକିଲି ମେଠିକିଲି ଦେଖିଲା ବହୁତ କଇଁଚ, କୁମ୍ଭୀର ଦେଖିଲା, ବାଘ ଦେଖିଲା, ଦେଖିଲା ନାଇଁ କଇଁଚ କୁଆଡ଼େ କୁଆଡ଼େ ଯାଇଛ।
କାଶି କାଶି ରାସ୍ତାକୁ ଚାହିଁଛ।
ପାଣି ପାଣି।
କଟିବା।
ଅଳ୍ପ କଲା ସେଟା ଗାଡ଼ି ଯାଇଥିଲୁ କରିବୁ ଏଠି।
କ୍ରିଷ୍ଣା, ଏଇନା ଘରେ ପହଞ୍ଚିବାକୁ ଯାଉଛ, କେମିତି ଲାଗୁଛି?
କଣ କରିବି?
କାଶ।
ସ୍ଲୋ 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 ସ୍ଲୋ, ହଁ, ସଫା ହେଇଯିବ।
ଏବେ ଆମେ ଭଣ୍ଡାରିଆରେ ପହଞ୍ଚିଲେ, ଆଉ ଟିକେ ସମୟ ପରେ ଘରେ ପହଞ୍ଚିବୁ।
ବହୁତ ଟର୍ନିଂ କଲା ବେଳକୁ 2 ଥର ପୁରା 2 ରାଉଣ୍ଡ ବୁଲେଇ ଦିଅନ୍ତି ନାଇଁ କି?
ଏଇପଟେ କ୍ରିଷ୍ଣାର ସ୍କୁଲ।
ସେଇ ଷ୍ଟାଡିୟମଟାକୁ।
ସେ ଶିଶୁ ବୋଧରେ ପଢୁଛି, ଶିଶୁ ମନ୍ଦିର ପିଲା। କାଲି ତାଙ୍କର ଗେମ୍ ଚାଲିଥିଲା ଏଇ ପଡ଼ିଆରେ।
କାଲି ସନ୍ଧ୍ୟା ଛଟେ ହେ।
ଆମ ଗାଁ ଶିବ ମନ୍ଦିର।
ଆଜି ସ୍କୁଲ ଥିଲା କଣ କୋଉଠି ଦେଖିବ ପୁଣି।
ସକାଳୁ ହେଲା ସଞ୍ଜ, ଦିନ ସରିଲା ରେ ପିଲା।
ଚାହିଁଛନ୍ତି ସମସ୍ତେ ଧରିକି।
ହ୍ୟାଲୋ ଗାଇଜ, ଆମେ ଏଇନା ଭଣ୍ଡାଡିଆରେ ପହଞ୍ଚିଲୁ। ତାପରେ ବନ୍ଧରୁ ଯାଇକି ଘରକୁ ପଳେଇବୁ।
ହଁ, ଏଇନା ଆମେ ଘରେ ପହଞ୍ଚିବାକୁ ଯାଉଛୁ।
Guys, bye.
Bye.
ଯାଉଛୁ।
ଦେଖିବା ଆଉ।
ଯାଉଛୁ ନୁହଁ, ଏଇନା ପହଞ୍ଚିବୁ।
ହଁ, ଗଲୁ ରେ। ଆମ କାର ଜାଗାରେ ବାଇକ୍ ରହିଯାଇଛି ରେ। ଏଇନା କାର କାଢିବେ ଏଇ ସେମାନେ, ଏବେ ନେଇଯିବେ ଯେ ଗାଡ଼ି, ତାଙ୍କ ବାଇକ୍ ନେଇଯିବେ, ଆମେ କାର ଦେବା। ଓହ୍ଲାଅ ସବୁ।
ବାଏ।
ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ବାଏ।